ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବା ପଣା ସଂକ୍ରାନ୍ତି ପଣା। କୌଣସି ପର୍ବପର୍ବାଣୀ ହେଉ, ପଣା ପିଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏହି ପଣା ପିଇବାକୁ ଯେତିକି ଟେଷ୍ଟି ହେଇଥାଏ, ସେତିକି ହେଲ୍ଦି ମଧ୍ୟ ହେଇଥାଏ। ଚାଲନ୍ତୁ କିଛି ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ଦ୍ୱାରା ଏହି ପଣାକୁ ବନେଇବା, ଯାହାଦ୍ୱାରା କି ଆଜିକାଲିର ୟଙ୍ଗ ଜେନେରେସନ୍ ବି କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଭୁଲିଯିବେ। ପଣା ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ ଜାଗାରେ କିଛି କଦଳୀ ନେଇଛି। ଏବେ ସେଥିରେ କିଛି ଚିନିକୁ ମିଶାଇ ଭଲ ଭାବରେ ଚକଟି ଦେବା। ପଣା ବନେଇବା ପାଇଁ ମୁଁ ନେଇଛି କ୍ଷୀର, କଦଳୀ, କୋରା ନଡ଼ିଆ, ଛେନା, କିଛି କଟା ଅଙ୍ଗୁର, କଟା ହେଇଥିବା ଚେରି, କାଜୁ କିସମିସ୍, କିଛି ବୁନ୍ଦି ଆଉ ଚିନି। ପ୍ରଥମେ ଗୋଟେ ଜାଗାରେ କଦଳୀ ଆଉ ଚିନିର ଚକଟାକୁ ନେବା। ତାପରେ ସେଥିରେ ଆଡ଼୍ କରିବା କୋରା ହେଇଥିବା ନଡ଼ିଆ, କ୍ଷୀର। ଭଲ ଭାବରେ ଫେଣ୍ଟି ଦେବା ଭଲସେ। କଟା ହେଇଥିବା ଅଙ୍ଗୁର, ରଖିଥିବା ବୁନ୍ଦି, ତାପରେ ଆଡ଼୍ କରିବା ଚେରି, କାଜୁ ଆଉ କିସମିସ୍। ଏବେ ସେଥିରେ ପକାଇବା ଛେନା। କିଛି ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ, ଅଳ୍ପ କିଛି ପାଣି ମଧ୍ୟ ସେଥିରେ ଦେଇଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ହେଲ୍ଦି ଆଉ ଟେଷ୍ଟି ପଣା ଏକଦମ ରେଡ଼ି। ଏବେ କେବଳ ସର୍ଭ କରିବା ହିଁ ବାକି ରହିଲା। ପ୍ରଥମେ ମୁଁ ଗୋଟେ ପ୍ଲେଟ୍ ନେଲି, ତାପରେ ଗୋଟେ କାଚ ଗ୍ଲାସ୍ଟା ରଖିନେଲି, କାହିଁକିନା ତଳେ ବି ଢାଳିଯିବ, ସେଥିପାଇଁ। ଅଳ୍ପ ଅଳ୍ପ କରି ପଣାକୁ ଗ୍ଲାସ୍ରେ ଢାଳିବା। ଯଦି ପଣାକୁ ଆପଣ ଟିକେ ଥଣ୍ଡା କରି ପିଇବା ପାଇଁ ଚାହୁଁଛନ୍ତି, ତେବେ ସେଥିରେ କିଛି ଆଇସ୍ ପିସ୍ ବି ପକାଇ ନେବେ। ଉପରେ କିଛି କୋରା ହେଇଥିବା ନଡ଼ିଆକୁ ପକାଇଦେବା ଗାର୍ନିସିଂ ପାଇଁ।
ତାପରେ କିଛି ଛେନା, ତାପରେ ଅଳ୍ପ କିଛି ବୁନ୍ଦି, ଅଳ୍ପ ଚେରି, କାଜୁ ଆଉ କିସମିସର ଅଳ୍ପ କିଛି ପକାଇ ନେବା, ଯାହାଦ୍ୱାରା କି ଖାଇବା ସଙ୍ଗେ ସଙ୍ଗେ ଦେଖିବାକୁ ମଧ୍ୟ ସୁନ୍ଦର ଦେଖାଯିବ। ଗାର୍ନିସିଂଟା ଭଲ ହେଲେ ଯାହାର ବି ଇଚ୍ଛା ହେବ ପିଇବା ପାଇଁ। ଏ ପଣା ଏତେ ହେଲ୍ଦି ହେଇଥିବ ଯେ ଏହାକୁ ମାତ୍ର ଗୋଟେ ଗ୍ଲାସ୍ ପିଇଲା ପରେ ଆପଣଙ୍କର ଗୋଟେ ମିଲ୍ ପୁରା କମ୍ପ୍ଲିଟ୍ ହେଇଯିବ। ଯଦି ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଏହାଦ୍ୱାରା ମୋର ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ।